ଏଇଟା ହଉଛେ କୃଷ୍ଣାର ବର୍ଥଡେର, ମାନେ ଟିକେ ଜଷ୍ଟ ମୁଇଁ ଫାଷ୍ଟ ଏଇଟା ଝଲକ ଦେଖେଇ ଦେଇଛେଁ। ଆଗକେ ପୁରା ଭିଡ଼ିଓ ଅଛେ, କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ତ ହ୍ୟାପି ବର୍ଥଡେ ବେଟା, ଗଡ୍ ବ୍ଲେସ୍ you, ଭଗବାନ ସବୁବେଳେ ତତେ ଖୁସିରେ ରଖିଥାଉନ୍। ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆମେ ହେଇଯାଇଛୁଁ ରେଡ଼ି, କେନ୍କି ଯାଉଛୁଁ କାଣା ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାନି ସାରିଲେନ। ତ ଫିର୍ ବି ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଉ ଯେନ୍ମାନେ ବି ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ଟେ ସେୟାର କରିଦେବେ। ଆଉ ଚାଲୁନ୍, ଆମେ ବାହାରଲୁ। ଇଶାନ ନାଇଁ ଯିବାର, ଆକ୍ଚୁଆଲି ତାର ସ୍କୁଲ ଅଛେ, ତାର ସ୍କୁଲରେ କାଣା ଗୋଟେ ଅଛେ, ତ ସେ ନାଇଁ ଯାଏ ବଏଲା, ବିଲକୁଲ ନାଇଁ ଯାଏ ବଏଲା। ତାକେ କହିଲି ଦିନେ ଛୁଟି କରିଦେ, କିଛି ନା ହୁଏ ବଏଲି, କିନ୍ତୁ ନାଇଁ ମାନଲା। ତ ଚାଲୁନ୍ ଫେର୍ ଯିମା ଆମେ। ଚାଲୁନ୍ ଯିମା, ଆପଣମାନେ ବି ପୁରା ଫୁଲ୍ ଏନ୍ଜୟ କରବେ ଭିଡ଼ିଓଟା ଦେଖିକିରି, ସମସ୍ତଙ୍କର ଭିଡ଼ିଓରେ ତ ହେବା। ତ ଚାଲୁନ୍ ଫେର୍ ଯିମା ସେନ୍କେ, କାଣା କାଣା ହେବା କାଣା ନାଇଁ ସବୁ ଦେଖାମି ଟିକେ ଟିକେ। ଆସିକିରି ପହଞ୍ଚି ଯାଇଛୁଁ ଆମେ। ଏଇଟା ଦେଖୁନ୍, ଆଉ ସମସ୍ତେ ଆସିଥିଲେ, ନାନୀ ବି ଆସିଥିଲେ, ବାକି ମୁଇଁ ନାନୀ ସେ ଟିକେ ଜଷ୍ଟ ଭିଡ଼ିଓ କଲି, ଆଉ ପଛେ ମୁଇଁ ଭିଡ଼ିଓ କରି ହିଁ ନାଇଁ ପାରିଲିନ ବିଲକୁଲ। ଆଉ ନାନୀ ଇହାଦେ ପୁରା ବଢ଼ିଆ ଅଛନ୍। ତ ଏଇଟା ତନୁ ରେଡ଼ି ରୁଡ଼ା ହେଇଯାଇଥିଲେ ନ, ଏଇଟା ଆମେ ବସିଥିଲୁ, ସମସ୍ତେ ରେଡ଼ି ହଉଥିଲେ। ପର ଲାଇଟ୍ ପଡ଼ୁଥାଏ ଗୁଟେ ବୋଲେ ଭଲ୍ ନି ଦିଶୁଥାଇ, ଝାପ୍ସା ଝାପ୍ସା ଦିଶୁଥାଏ। ଏଇଟା ମା, ମୁଇଁ, ପରୀ ବସିଛୁଁ। ଆଉ ଆସିଥିଲେ ଯେତ୍କି ଜଣ ସମସ୍ତଙ୍କର ସାଙ୍ଗେ ଭେଟ୍ ଘାଟ ପଡ଼ିକିରି ଭଲ୍ ଲାଗଲା। ଏଇଟା ତାଙ୍କର୍ ମାମୁଁ ଘରୁ ଆସିଥିଲେ, ସେ ତାଙ୍କର୍ ଦାଦା ନାନୀ ମାମୁଁ ଆସିଥିଲେ, ସେ ବଡ଼୍ ମାମୁଁ ଏକଲା ଆସିଥିଲେ। ତ ଏଇଟା କ୍ରିଷ୍ଣାକେ ରେଡ଼ି କରାହଉଛେ। ତ ରେଡ଼ି କରବାର୍ ଆଗରୁ ବୋଇଲେ କି ଆଗ ଟିକେ ଖୁଏଇ ଦେସି, ତାପରେ ରେଡ଼ି କର୍ମା ବୋଲିକିରି, କାଁ କରିକି ଖାନା ପିନା ଲେଟ୍ ହେବା। ସିଆଡ଼େ ଛୁଆ ନେଇକେଁ ବେଶୀ ଭୁକେ ହେଲେ ବେଶୀ କାନ୍ଦସନ୍। ବାକି ଛୁଆ କ୍ରିଷ୍ଣା କିନି ବିଲକୁଲ ବି ନାଇଁ କାନ୍ଦେ, ଆପଣମାନେ ଜାନିଛନ୍, ଦେଖିଥିବେ ବି। ବାକି କାଣା ହଉଥାଏ ନା, ସେଦିନ ଛୁଆ ମାନେ ଭିଡ଼ ଦେଖିକିରି, ଲୋକ୍ ବେଶୀ ଦେଖିକିରି ପୁରା ନାଇଁ କହୁନ ପିଚକିଟ୍ ହେଇଯାଉ, ସେ ପୁରା ବହୁତେ କାନ୍ଦୁଥାଏ ବିଲକୁଲ ବି। ଇଟା ଡ୍ରେସଟା ଦେଖୁନ୍, ତାହାକେ ଡ୍ରେସଟା ପିନ୍ଧାଲା ବେଲେ ସେ ଏତେ କାନ୍ଦଲା ଯେ ନାଇଁ କହୁନ, ପୁରା ଗୁଲଗୁଲା ଲାଗିଯିବା ସେ ଛୁଆକେ ଦେଖିଲେ। ଆଉ ଡ୍ରେସଟା ଯେଡ଼କିଟେ ଅଛେ ନି, ସେ ଛୁଆ ହେଡ଼କିଟେ ନ, ସେ ଛୁଆ ଧରଲା ବେଲକେ, ମାନେ ଡ୍ରେସ୍ ଧରଲେ ଛୁଆଟା ଗଲିଯିବା ଏନ୍ତା ହଉଥାଏ, ତ ବହୁତ କାନ୍ଦୁଥାଏ। ତ ଏଇଟା ଆମେ ସମସ୍ତେ ରେଡ଼ି ହେଇଯାଇଛୁଁ, ସେନ୍କେ ଯାଉଛୁଁ ସେ ମଣ୍ଡପକେ। ଏଇଟା ଆଉ କ୍ରିଷ୍ଣା କାନ୍ଦୁଥାଏ ତାହେଲେ, ଏଇଟା ରିଙ୍କି ଭୁର୍ତଉଛେ, ଇଆଡ଼େ ଦେଖ, ଇଆଡ଼େ ଦେଖ କରିକିରି। ଆର୍ ଫେର୍ ଥରେ ସମସ୍ତଙ୍କର ସାଙ୍ଗେ ଭେଟ୍ ଘାଟ ପଡ଼ିକି ନେଇକେ ବହୁତ ଭଲ୍ ଲାଗଲା। ଆଗକେ ବର୍ଥଡେ ସେଲିବ୍ରେସନ୍ର ପୁରା ଭିଡ଼ିଓ ଅଛି, ଆପଣମାନେ ଦେଖୁନ୍ କିଏ କିଏ ଆସିଲେ କାଣା ପୁରା। ତ ମୁଇଁ ନାଇକେ ଇ ଗୁଟେ ଭିଡ଼ିଓରେ ନାଇଁ ଦେଇ ସବୁ, ଆଉ ଲାଷ୍ଟରେ ଟିକେ ରଖିଦେଇଛେଁ, କାଁ କରିକି ବହୁତ ଲମ୍ବା ହେଇଯାଇଛେ ତ, ଆଉ ବହୁତ ଲମ୍ବା ଭିଡ଼ିଓ ଭଲ୍ ନାଇଁ ଲାଗେ ବେଶୀ ଟାଇମ୍ ଦେଖବାର୍ ଲାଗି। ତ ଫେର୍ ବି ତ ଟିକେ ହେଇଯାଇଛେ ଲମ୍ବା, ଫେର୍ ବି ଦେଖୁନ୍। ଆଉ ଆଜିର ଭିଡ଼ିଓରେ ବହୁତ ସାରା ଲାଇକ୍ କରୁନ୍ ଖାଲି କ୍ରିଷ୍ଣା ଲାଗି ବୋଲିକିରି। ଆଉ ଆଜି ହଉଛେ, ଆଜି ମାନେ ଗଲା କାଲି 17 ତାରିଖ ଥିଲା କୃଷ୍ଣର ବର୍ଥଡେ। ଭିଡ଼ିଓଟା ତ ଆଜି ଯାଉଛେ ଦିନେ ପରେ। ତ ଭଗବାନଙ୍କର ପାଖେ ମୋର୍ ଏତ୍କି ପ୍ରାର୍ଥନା, ଭଗବାନ ତାର୍ ଲାଇଫ୍ରେ ସେ ବହୁତ ଯେନ୍ଟା ଚାହେଁବା ସବୁଥିରେ ସକ୍ସେସ୍ ହଉ, ଭଲ୍ ପାଠ ପଢ଼ୁ, ବହୁତ ଆଗକେ ଯାଉ ତାର୍ ଲାଇଫ୍ରେ, ଆଉ ଭଗବାନ ତାହାକେ ବହୁତ ଭଲସେ ରଖିଥାଉନ୍, ପୁରା ଖୁସିରେ ରଖିଥାଉନ୍, ହେଲ୍ଦି ରଖିଥାଉନ୍, ବାସ୍ ହେତ୍କି ହିଁ ପ୍ରାର୍ଥନା ଏ। ଏଇଟା ଆମେ ସମସ୍ତେ ରାସ୍ତାରେ ଚାଲି ଚାଲି ଯାଉଛୁଁ ସେ ମଣ୍ଡପ ନିକେ। ଏଇଟା ପୁରା ପାଖଟା ନଥିଲା, ଦେଖୁନ୍, ତନୁ ଘର ଘରୁ ନେକା ପୁରା ଟିକେ ରାସ୍ତା ଥିଲା, ବେଶୀ ଦୁରିଆ ନାଇଁ ଥାଇ। ତ ଏଇଟା ଆମେ ଠିକ୍ ପହଞ୍ଚିଲା ବେଲକେ ନାଇଁ କୁନମୁନ ଦିଦି ଘରେ ବି ଏଇଟା ଆସିକିରି ଠିକ୍ ପହଞ୍ଚି ଗଲେ। ଆର୍ ଟାଇମ୍ ହେଇଯାଇଥିଲା ନ, ଇହାଦେ 12:30 ହେଇଯାଇଥିଲା ନ ବାଗିର୍ ଲାଗୁଛି। ଶୀତ ମାସ ଆଏ କି ନି, ଘାଏକେ ଟାଇମ୍ ହେଇଯାଉଥେ। ଆମେ ଘରୁ 10 ବଜେ ବାହାରଲୁ, ଆମକୁ ତ ଟାଇମ୍ ନି ଲାଗେ ଯେ ବେଶୀ, ଆମେ ଘଣ୍ଟାଟେ ଲାଗ୍ସି ଇନୁ। ରାସ୍ତା ଭଲ୍ ଥିଲେ ତ, ରାସ୍ତା ମଝିରେ ଟିକେ ବାକି ଖରାପ ଅଛି, ନାହେଲେ ତ ଆଉ ବି ଜଲ୍ଦି ପହଞ୍ଚି ଯାଏତୁ। ତ ଏଇଟା ଦେଖୁନ୍, ଦିଦିମାନେ ସମସ୍ତେ ଆସିଗଲେ, ଠିକ୍ ଆମେ ପହଞ୍ଚିଲୁ, ଦିଦି ଘରେ ବି ପହଞ୍ଚିଗଲେ ଠିକ୍ ଟାଇମ୍ରେ, ସମସ୍ତେ ଏକା ସାଙ୍ଗେ ପହଞ୍ଚି ଯାଇଥିଲୁ। ଆଉ ବହୁତ ମଜାମସ୍ତି କଲୁ ସମସ୍ତେ, ଭଲ୍ ଲାଗଲା। ବାକି କ୍ରିଷ୍ଣା ଟିକେ ବିରଝି ଯାଉଥାଏ, କିନ୍ତୁ ଆଏଲା ବେଲକେ ଦେଖିବେ ଭିଡ଼ିଓରେ ଏତେ ଖୁସ୍ ଥିଲା ନାଇଁ କହନ, ପୁରା ହସୁଥାଏ ନ ଖାଲି ସେ, ପୁରା ଖିଚ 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 ଇହାଦେ ହସୁଛେ, ବହୁତ ବଢ଼ିଆ ଲାଗୁଛେ ତାର୍ ସାଙ୍ଗେ। ଆଉ ଏଇଟା ଦେଖୁନ୍, ସମସ୍ତେ ପହଞ୍ଚିକିରି ଆମର ଚାଲିଛେ କଥାବାର୍ତ୍ତା। ଚାଲୁନ୍ ଯିମା ଇହାଦେ ଭିତରକେ, ଆଉ କାଣା କାଣା ହେବା କାଣା ନି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। କଣ୍ଟିନ୍ୟୁ କରିଥାଉନ୍ ଭିଡ଼ିଓ। ଭିଡ଼ିଓ ଭଲ୍ ଲାଗିଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ ଟେ କରିଦେବେ। ଏଇଟା ହଉଛେ ସବୁ ଭିତରେ ଦେଖୁନ୍, ଇ ଭିତରେ ହିଁ ହଉଥିଲା କୃଷ୍ଣାର ବର୍ଥଡେ ସେଲିବ୍ରେସନ୍ ଆଉ ଖାନା ପିନା ସବୁ ହେଇଥିଲା କହୁନ୍ ତ। ବଢ଼ିଆ ପାର୍କ ଲେଖେନ୍ ବି ଥିଲା ଗୁଟେ, ବସିକିରି ଫଟୋ ଫୁଟା ମାନେ ସମସ୍ତେ ଉଠେଇଛନ୍ ବହୁତଟେ। ବସଲୁ ଆମେ ମାନେ ବି ଘାଏ ଘାଏ, ଭଲ୍ ଲାଗଲା। ଝାପ୍ସା ଝାପ୍ସା ଏଇଟା ଦିଶୁଛି କେନ୍ତା ଯେ ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଟାଇପ୍ର ଦିଶୁଥିଲା। ବେଶୀ ଥଣ୍ଡା ନି ଲାଗୁଥାଇ ଇହାଦେ ଯେ କିନି ଚଲି ଯାଉଛେ, ନାହେଲେ ଅତି ଶୀତ କଲେ କେନ୍ସି ଆଡ଼େ ଯିବାର ଆଇବାର୍ ଲାଗି ବି ଇହାଦେ ଭଲ୍ ନାଇଁ ଲାଗ୍ବାର୍ ନା ଆଉ। ଆଉ ଦେଖୁନ୍, ବହୁତ ଜଣଙ୍କୁ ନୂଆ ଲୋକ ବି ଭେଟି ହେଲା, ତ ବହୁତ ଭଲ୍ ଲାଗଲା ସମସ୍ତଙ୍କର ସାଙ୍ଗେ କହୁନ୍ ତ ଭେଟି କିନା।
ଏଇଟା ନାନୀ ଘରେ ସମସ୍ତେ ଅଛନ୍, ମାହିର ମା ଘରେ। ଏଇଟା ଏଇ ବସିଥିଲେ ହେନ ବାହାରେ, ଏନ କାଣା ଗୋଟେ ରସି ଧରାଲା ତାଙ୍କର ଗୋଟେ, ଦେଖିକିରି ଆସ ବୋଲୁଛନ୍ ଏଇଟା ଦିଦି। ତ ଚାଲୁନ୍ ଯିମା ଭିତରକେ। ଆଉ ଏଇଟା ଚାଲିଛି ରନ୍ଧା ବଢ଼ା। ଦେଖୁନ୍, ରନ୍ଧା ବଢ଼ା ମସ୍ତ ହେଇଥିଲା। ସବୁ ଖାନା ପିନା ବହୁତ ଟେଷ୍ଟି ଥିଲା, ବହୁତ ସାରା ଖାନା ଅଗଲି ଯାଇଥିଲା। ତ ଭଲ୍ ଲାଗଲା ଖାନା ପିନା ବି। ଆଉ ଯାର୍ ଭିଡ଼ିଓ ସେ କରବାର୍ ଏଇଟା ସମସ୍ତେ ବିଜି ଥିଲୁ। ଯେନ ବ୍ଲଗର୍ ମାନେ ୟୁଟ୍ୟୁବର୍ ମାନେ ଗୁଡ଼ାଦୁ ଭେଟ ପଡ଼ିଯିବେ ତ ସମଙ୍କର ମୋବାଇଲ୍ ଧରିକିରି ଫଟୋ ଉଠାବାର୍ ହିଁ ବିଜି ଥିସନ୍। ତ ଏଇଟା ସଜା ହେଇଛେ, ମୁଇଁ ପରେ ଆଉ ଟିକେ ନିକେ ପୁରା ଭଲସେ ଦେଖାମି। ଆଉ ଏଇଟା ଦେଖୁନ୍, ଆମର୍ କ୍ରିଷ୍ଣା କ୍ୟୁଟିକେ ବହୁତ ସୁନ୍ଦର ଦିଶୁଥିଲା, ପୁରା ଡଲ୍ ଲେଖେନ୍ ଦିଶୁଥିଲା। ତ ଏଇଟା ଗୋଟେ ୟୁଟ୍ୟୁବର୍ଟେ, ଏବେ ଭିଡ଼ିଓ ମାନେ 2-3 ମାସ ହେଲା ଷ୍ଟାର୍ଟ କରିଛନ୍। ତାଙ୍କୁ ମୁଇଁ ଆଗରୁ କେବେ ନାଇଁ ଦେଖିଥାଇନ, ବାକି ଫାର୍ଷ୍ଟ ଟାଇମ୍ ଦେଖିଲି, ଖୁସ୍ ଲାଗଲା। ବହୁତ ବଢ଼ିଆ ସମସ୍ତେ ଭେଟ ଘାଟ ପଡ଼ିକିନା। ଆଉ ଜଣେ ଦାଦା ବି ଆସିଥିଲେ, ସେ ବି ବନାସନ୍ ମାନେ ଭିଡ଼ିଓ। ତ ତାଙ୍କୁ ମୁଇଁ ଆକ୍ଚୁଆଲି ଦେଖିଥିଲି, ତାଙ୍କର ଭିଡ଼ିଓ ଦେଖିଥିଲି ଆଉ ଜାନିଥିଲି ବି। ତ ତାଙ୍କର ସାଙ୍ଗେ ବି, ତାଙ୍କର ଫ୍ୟାମିଲି ସାଙ୍ଗେ ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ଲୁ, ବହୁତ ଭଲ୍ ଲାଗଲା ସମସ୍ତଙ୍କର ସାଙ୍ଗେ, ବହୁତ ଖୁସ୍ ଲାଗଲା। ଆଉ ବହୁତ ସାରା ଭଲ ପାଇବା ସମସ୍ତେ ଦଉଛନ୍, ସେଥିର୍ଲାଗି ବୋଲିକିରି ବହୁତ ଖୁସ୍ ଲାଗ୍ସି। ଯେନ୍କି ଗଲେ ନେଇକେଁ ବହୁତ ଭଲ୍ ଲାଗ୍ସି ଭେଟ ଘାଟ ପଡ଼ଲେ ସମସ୍ତଙ୍କର ସାଙ୍ଗେ। ତ ଏଇଟା ଆସିଗଲା କ୍ରିଷ୍ଣାର ବର୍ଥଡେ କେକ୍। ଆଉ ବହୁତ କ୍ୟୁଟ୍, ମାନେ କି କେକ୍ଟା ବହୁତ ସୁନ୍ଦର ଥିଲା, ଟେଷ୍ଟି ବି ଥିଲା କେକ୍। ଏଇଟା ବାର୍ବି ଡଲ୍ର କେକ୍। ଆଉ ଏଇଟା ଚାଲିଛେ କେକ୍ କଟିଂ। ଦେଖୁନ୍, ଛୁଆମାନେ ସମସ୍ତେ ଥିଲେ। ପରୀକେ କହିଲି ମୁଇଁ ପାଖକେ ଯା ବୋଇଲି ଯେ ସେ ନାଇଁ ବଏଲା। ସେ ପରୀ ନିକେ ଏବେ ଟିକେ ପୁରା ବାହାରକେ ଗଲେ ବି ସବୁବେଲେ କାଣା ହଉଛି କି ତାର୍ ଦେହ ଟିକେ ଭଲ୍ ନାଇଁ ରହେବାର୍ ନା, ସେ ଆକ୍ଟିଭ୍ ନାଇଁ ରହିପାରବାର୍ ପୁରା ଭଲ୍। କାଲି ବି ଟିକେ ବେଶୀ ଆକ୍ଟିଭ୍ ନାଇଁ ଥାଇ, ଦିଦି ଘରେ ବି ସମସ୍ତେ କହୁଥିଲେ। ଆଉ ଲାଜେ ହଉଛି ଟିକେ, ବଢ଼ିଗଲାନ ନା। ତ ଏଇଟା ଦେଖୁନ୍, କ୍ରିଷ୍ଣାକେ ଦାଦା କେକ୍ ଖୁଆଇଦେଲେ। ସେ ମସ୍ତ କେକ୍ ଖାଉଥାଏ, ଯେ ଖୁଆଇଦେଲେ ନାଇଁ ସେ ମସ୍ତ ପୁରା କେକ୍ ଖାଉଥାଏ। କ୍ରିମ୍ ଏ ନା, ତାକେ ମିଠା ମିଠା ଲାଗୁଥାଏ, ତ ଭଲ୍ ଲାଗୁଥାଏ। ଆଉ ଏଇଟା ଦାଦା ସବୁ ଛୁଆମାନଙ୍କୁ ଖୁଅଉଛନ୍। ବହୁତ ଏନ୍ଜୟ କଲୁ ଆମେ ସମସ୍ତେ। ଆଉ ଯେତ୍କି ମୁଇଁ ସୁଟିଂ କରିପାରିଲି ସବୁକେ ସୁଟିଂ କରିଛେଁ। ଆଶା କରୁଛେଁ ଆପଣମାନେ ବି ଯାଇ ନାଇଁ ପାରିଲେ ବି ଭିଡ଼ିଓଟା ଦେଖିକି ସିଓର ଏନ୍ଜୟ କରି ମାନେ କି କରୁଥିବେ। ଆଉ କ୍ରିଷ୍ଣା ଲାଗି ମୁଇଁ ଫେର୍ ଥରେ କହୁଛେଁ, ଆଜିର ଲାଇକ୍ଟେ ସିଓର କରିଦେବେ। ଆଉ ବହୁତ ସାରା ଗୁଡ୍ ୱିଶେସ୍ ଦଉନ୍, ବହୁତ ସାରା ଆଶୀର୍ବାଦ କରୁନ୍ କ୍ରିଷ୍ଣାକେ, ବହୁତ ସାରା ଭଲ ପାଇବାର ଦଉନ୍। ଏଇଟା ଆସିଗଲେ ମା ଘରେ। ଆଉ ଆମେ ନେଇକେଁ ଷ୍ଟେଜ୍କେ ନେଇ ଯାଇନା, ମୁଇଁ ସୁଟିଂ କରୁଥିଲି ତ ଏତେ ଭିଡ଼ ଥିଲେ ଯେ ନେଇକେଁ ମୁଇଁ ଭିତରକେ ନେଇ ଯାଇ। ଆଉ ପଛେ ଆମେ ଯେତେବେଳେ ମାନେ କି ମୁଇଁ ଗିଫ୍ଟ ଦେଲି, ସେତେବେଳେ ଆମେ ଷ୍ଟେଜ୍କେ ନେଇ ଯାଇ ସବୁ କେକ୍ ଫେକ୍ ଆନି ସାରିଥିଲେ। ତ ମୁଇଁ ପରେ ସେଟାକେ ପଛେ ସୁଟିଂ କରିଛେଁ, ସେଟା ଲାଷ୍ଟରେ ମୁଇଁ ଦେମି କାଣା ଦେଲି କାଣା ନାଇଁ ସେଟା। ତ।
ଆମର କୃଷ୍ଣା ଦେଖୁନ୍ କେତେ ସୁନ୍ଦର କେକ୍ ଖାଉଛି। ପୁରା ସେ ନିଜେ ଗୋଟେ ବାର୍ବି ଡଲ୍ ଲେଖେନ୍ ଦିଶୁଥିଲା, ପୁରା ଡଲ୍ ଲେଖେନ୍। ଆଉ ସମସ୍ତଙ୍କୁ ଟାଟା ବାପା କରୁଥାଏ ନ, ଏନ୍ତା ମସ୍ତ ଲାଗୁଥାଏ ପୁରା। ତାର କଥାବାର୍ତ୍ତା ଇହାଦେ କେତେ କଥା କହୁଛେ ପୁରା। ଦେଖୁନ୍, ଏଇଟା ସମସ୍ତେ ଠିଆ ହେଇଛୁ। ଏଇଟା ନାନୀ କାଣା ଗୁଟେ କହୁଥିଲେ ଆସିକିନା, ମୋତେ ଉପରକେ ଯାଅ ବୋଲୁଥିଲେ, ତ ମୁଇଁ ଟିକେ ଭିଡ଼ କମୁନ୍ ଆଉ ଯିମୁ ବୋଲୁଥିନୁ। ତ ଏଇଟା ଦେଖୁନ୍, ଏଇଟା ସମସ୍ତଙ୍କୁ ଏଇଟା କାଣା କହେମି, ସମସ୍ତେ ମୋର୍ ଭିଡ଼ିଓ ଦେଖସନ୍ ଆଉ ସମସ୍ତେ ରିଲେସନ୍ ବି ଆନ୍ ବହୁତ, ମାନେ କି ସମସ୍ତଙ୍କୁ କାହାକେ ବି ନାଇକେ ଅକଲିଆ ନାଇଁ ଲାଗୁଥି ସେନ, ସମସ୍ତେ ନିଜର ଲେଖେନ୍ ଲାଗୁଥିଲେ ପୁରା। ଏଇଟା ଦେଖୁନ୍, ଆପଣମାନେ ତ ନିମା ମେଘାକେ ଜାନିଛନ୍, ତ ମୋତେ କେକ୍ ଖୁଆଇ ଦଉଥିଲେ ଆସିକିନି। ଆଉ ତାପରେ ଏଇଟା ଆରମ୍ଭ ହେଇଗଲା ଖାନା ପିନା। ସମସ୍ତେ ଜେଣ୍ଟସ୍ ମାନେ ଏଇଟା ବସିଛନ୍, ଆମେ ଗୋଟେ ସାଇଡ଼୍ରେ, ଲେଡ଼ିଜ୍ ମାନେ ବି ଗୋଟେ ସାଇଡ଼୍ରେ ବସିଥିଲେ। ଆଉ ତାପରେ ଆମେ ଟିକେ ପରେ ଖାଇଲୁ ଆଉ ବସିକିରି ଖାନା ପିନା କଲୁ, ତ ବହୁତ ଭଲ୍ ଲାଗଲା। ଭଲ୍ ଲାଗ୍ସି ନା ବସିକିରି ଖାଇଲେ ମସ୍ତ। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ କହିଲି, ଏଇଟା ହଉଛନ୍ ଦାଦା, ଯିଏକି ଭିଡ଼ିଓ ବନାସନ୍, ତାଙ୍କର ଚ୍ୟାନେଲ୍ର ନାଁ କୀର୍ତ୍ତନ ୱାର୍ଲଡ। ତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଇଁ ତାଙ୍କର ଦେଖିଥିଲି, ବହୁତ ଭ୍ୟୁଜ୍ ବି ଯାଏସି, ତ ବହୁତ ସବସ୍କ୍ରାଇବର୍ ବି ତାଙ୍କର ଅଛନ୍। ତ ଦାଦାଙ୍କୁ ବି ଭେଟିକିରି ବହୁତ ଖୁସି ଲାଗଲା। Thank you ଦାଦା। ତ ତାଙ୍କର ଫ୍ୟାମିଲି ବି ସମସ୍ତଙ୍କୁ ଭେଟ ପଡ଼ିକିରି ବହୁତ ଖୁସି ଲାଗଲା। ତ ଆମର କୃଷ୍ଣା ଚାଲୁଛି, ଏଇଟା ଦେଖୁନ୍, ବୁଟୁଙ୍ଗ ବୁଟୁଙ୍ଗ। ଦେଖୁନ୍ କେତେ ସୁନ୍ଦର ଚାଲୁଛି। ଆଉ ଏଇଟା ଦିଦି ତାଙ୍କର ଗିଫ୍ଟ ଦଉଛନ୍, ଦେଖୁନ୍ କୃଷ୍ଣାକେ। ଦିଦି ଗିଫ୍ଟଟା ମୁଇଁ ମାନେ ପିନ୍ଧେଇ ସାରିଲେ ତାହାକେ, ତାପରେ ମୁଇଁ ବି ତାହାକେ କୃଷ୍ଣାକେ ପିନ୍ଧେଇଦେଲି। ଦେଖୁନ୍ ଏଇଟା। ଆପଣମାନେ ନିକେ ଭିଡ଼ିଓ ଦେଖିକିରି ଏନ୍ଜୟ କରୁନ୍। ଆମେ ଯେତ୍କି ଏନ୍ଜୟ କରିଛୁଁ, ଆପଣମାନେ ବି ହେନ୍ତା ଏନ୍ଜୟ କରିବେ। ଏଇଟା କାହାକେ ଗୋଟେ ମୁଇଁ କ୍ୟାମେରା ଦେଲି ବୋଇଲେ ଏଇଟା ହଲି ଯାଇଥିଲା ଟିକେ। ତାପରେ ଆସିଗଲି ମୁଇଁ ଆମର୍ କୃଷ୍ଣାକେ ଗିଫ୍ଟ ଦେବାର୍ ଲାଗି। ଯେତ୍କି ହେଲା ଛୋଟିଆ ଛୋଟିଆ ଗିଫ୍ଟ ଗୋଟେ ଗୋଟେ ଦେଇଛୁଁ। ସେ ଘିଚି ଦଉଥାଏ ମୁଇଁ ନାଇଁ ପିନ୍ଧେ ବୋଲିକିନା। ତ ଏନ୍ତା ଥିଲା ବାର୍ଥଡେ ସେଲିବ୍ରେସନ୍। ଆଗ୍କେ ବି ଅଛେ ତାଲି ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ନାଇକେ ମୁଇଁ ଆଉ କମ୍ ଅଛି, ମାନେ କି ଟିକେ ଅଛେ କହୁନ୍ ତ ସେଟା 3-4 ମିନିଟ୍ର, ମୁଇଁ ବେଶୀ ନାଇଁ ଲମ୍ବେଇ, ତ ସେଟା ମୁଇଁ ଆଉ ଗୋଟେ ଭିଡ଼ିଓରେ ଆଡ଼୍ କରିଦେମି। ହେବା ବୋଲେ ନେକ୍ସଟ ଭିଡ଼ିଓରେ ଆଡ଼୍ କରିଦେମି, ତ ଆପଣମାନେ ସେଟା ବି ଦେଖିବେ। ତ ଏଇଟା ମୁଇଁ ବଲା ପିନ୍ଧେଇ ଦଉଛେଁ ତାହାକେ। ନାଇଁ ନାଇଁ ବୋଲୁଥାଏ ଯେ କିଛି ନାଇଁ, ଛୁଆ ଛୋଟ ଛୁଆ କି ସମକିର ମୁହଁକେ ଦେଖୁଥାଏ ଖାଲି। ସମକୁ ତାହାକେ ଅକଲିଆ ଅକଲିଆ ଲାଗୁଥିବା, ସମକୁ ନୂଆ ଲୋକ ଦେଖୁଛେ, ଏତେ ଭିଡ଼ ଭାଡ଼ କାଏଁଥିର୍ ଲାଗି ଆମର୍ ଘରେ ହଉଥିବେ ଲାଗୁଥିବା ତାହାକେ। ତ ଏଇଟା ଆମେ ଖାଇ ବସିଛୁଁ ଇହାଦେ ଦେଖୁନ୍। ଆମେ ଖାନା ପିନା କରି ସାରିଲା ପରେ ତାପରେ ତନୁ ଘରେ ବି ଖାଇବେ, ଆଉ ତାପରେ ସମସ୍ତେ ଯିମା ଫେର୍ ବାହାରିମା। ତ ଏଇଟା ଖାନା ପିନା ନୁହେଁ ସରେ ତାଲି ଆମର୍ ଚାଲିଛେ। ତାପରେ ଏଇଟା ରିଙ୍କି ଧରିଛେ କୃଷ୍ଣାକେ। ତ ଆଜିର ଭିଡ଼ିଓଟା କେନିକେ ଏତ୍କିରେ ଏଣ୍ଡ କର୍ମା। ଫେର୍ ନେକ୍ସଟ ଭିଡ଼ିଓ ଦେଖବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ ବାଏ।